ପଛେ ଦଶରଥ ସୁତ ସରଯୂ କୂଳ ଯାଇ ହେଲେ ଉପଗତ। ସେହିଠାରେ ବିଶ୍ୱାମିତ୍ର କହିଲେ ତାହାକୁ, ଶୁଣ ବାବା ମନ ଦେଇ କହୁଛି ତୁମକୁ। ଏହିଠାରୁ ପଡ଼ିଅଛି ଦୁଇ ଗୋଟି ବାଟ, ଏକ ବାଟେ ଗଲେ ହେବା ତିନି ଦିନେ ଭେଟ। ଏହି ବାଟେ ଗଲେ ଯିବା ତିନି ପ୍ରହରରେ, ରାକ୍ଷସ ରାକ୍ଷସୀ ଛନ୍ତି ଜାଣ ଏ କଥା। ଋଷିକୁ ଦେଖିଲେ ସେ କରନ୍ତି ଭଜନ, କେଉଁ ବାଟେ ଯିବାକୁ ଯେ ହୁଏ ତୁମ ମନ।
ଶୁଣ ହେ ଗୋସାଇଁ, ବିପଦ ପଡ଼ିବା ବାଟେ ଯିବା ପାଇଁ ହେ। ଶୁଣ ହେ ଗୋସାଇଁ, କେଉଁ ପଛେ ତିନି ଦିନ ଏହି ବାଟେ ଯିବା ଶୁଣ। ରାକ୍ଷସଙ୍କ ସଙ୍ଗେ ଦ୍ୱନ୍ଦ୍ୱ କରିବା ନାହିଁ ହେ। ଶୁଣ ଆହେ ଗୋସାଇଁ, ଜାଣୁ ଜାଣୁ ସଙ୍କଟ କିମ୍ବା ହେବା ଉପକଟ। ହେଲେ ପଛେ କଷ୍ଟ ଚାଲ ଏ ପଥେ ରହି ହେ। ଶୁଣ ଆହେ ଗୋସାଇଁ,
ରାଜା ଦଶରଥ, ମୋ ସଙ୍ଗେ କରିଲ କପଟ, ପଠାଇ ଦେଇଛ ଭରତ ଶତ୍ରୁଘ୍ନ। ହେ ରାଜପୁତ୍ରେ, ରହିଗଲା ଏକ କୁଞ୍ଜ ଅଯୋଧ୍ୟା ରାଜ୍ୟରେ। ଆରେ ଫେରି ଚାଲ, ଆରେ ଫେରି ଚାଲ।
ଜୀବନ ତ କେଉଁ ବାଟେ ପାଦ ଦିଏ, ସେଇ ବାଟେ ମଣିଷକୁ ଚାଲିବା ବାଟେ ମଣିଷକୁ ଚାଲିବା ପାଇଁ କି ହୁଏ? ଦୋଷୀ ସାଜି ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସାଜି ଦେଇଛି, ଫାଶୀ ଝୁଲେଇ ଦେଇଛି। ମନେ ଥରେ
ବ୍ରହ୍ମର୍ଷି ବିଶ୍ୱାମିତ୍ର ମତେ କରିଣ କପଟରେ ସତ୍ୟ ମାଗିଥିଲେ ମୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, କିନ୍ତୁ ମୁଁ ମଧ୍ୟ କପଟରେ ପଠାଇ ଦେଇଛି ମୋ ପୁତ୍ର ଭରତ ଶତ୍ରୁଘ୍ନ। କିନ୍ତୁ ସତରେ ଯଦି ବ୍ରହ୍ମର୍ଷି ଜାଣିପାରନ୍ତି ଏ ରାମ ଲକ୍ଷ୍ମଣ ନୁହନ୍ତି,
ଏ ରାଜା ଦଶରଥ, ଆରେ ନାରାୟଣ କଲୁ ମୂର୍ଖ ଫଳ, ବିଶ୍ୱାମିତ୍ରକୁ ତୁ ଠକିଥିଲୁ, ବିଶ୍ୱାମିତ୍ରକୁ ତୁ ଠକିଥିଲୁ। ଆରେ ରାମ ଲକ୍ଷ୍ମଣକୁ ଦେବାକୁ ପାଇଁ ଭରତ ଶତ୍ରୁଘ୍ନ ସମର୍ପିଲୁ, ଭରତ ଶତ୍ରୁଘ୍ନ ସମର୍ପିଲୁ। ଆରେ ଏଇ ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କ କାଳିମା ବୋଳିଦେଲୁ, କଳଙ୍କ କାଳିମା ବୋଳିଦେଲୁ। ଆରେ ବିଶ୍ୱାମିତ୍ରଙ୍କର ଫଳକେ ମାନସ ପଟରୁ ଭୁଲିଗଲୁ, ମାନସ ପଟରୁ ଭୁଲିଗଲୁ। ଆରେ ପୂର୍ବେ ହିଁ ବଂଶେ ରାଜା ହୋଇଛନ୍ତି, ସଚ ରାଜା ତାର ଦେଇଥିଲେ, ସଚ ରାଜା ତାର ଦେଇଥିଲେ। ଆରେ ଦକ୍ଷିଣ ନିମନ୍ତେ ପୁତ୍ର ବାନ୍ଧବେ, ସଂସାର ଲୋକ ଯେ ହୋଇଥିଲେ, ସଂସାର ଲୋକ ଯେ ହୋଇଥିଲେ। ଆରେ ଯାଉଅଛି ଫେରି, ଆରେ ଦଣ୍ଡ ଭାଗ୍ୟ ପଡ଼ିବ ଏ ଅଞ୍ଚଳ, ଭାଗ୍ୟ ପଡ଼ିବ ଏ ଅଞ୍ଚଳ। ଆରେ ଶ୍ରୀରାମ ନଦେଲେ ପୃଥ୍ୱୀ ହେବ, ରାଜଧ୍ୱଜ ହେବ ବାକ୍ୟ ପୂର୍ବେ, ରାଜଧ୍ୱଜ ହେବ ବାକ୍ୟ ପୂର୍ବେ। ହେ ରାଜା ଦଶରଥ, ମୋ ସଙ୍ଗେ କରିଲ କପଟ, ପଠାଇ ଦେଇଥିଲୁ ଭରତ ଶତ୍ରୁଘ୍ନ। ହେ ରାଜା ଦଶରଥ, ଦେ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ।
ବିଶ୍ୱାମିତ୍ରଙ୍କର କ୍ରୋଧ ଅଗ୍ନି ସମ ହେଲା। ଦଶରଥ ଅତି ପ୍ରିୟ ଦେଇ ନ ପାରିବି, ଦେଇ ନ ପାରିବି। ଏଠାରୁ ଫେର କିଛି ନ ଭାବି ଦେଇ ନ ପାରିବି।
କଣ କହିଲୁ ରାଜା ଦଶରଥ? ଦେବୁ ନାହିଁ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ?
ବ୍ରହ୍ମର୍ଷି,
ଯଦି ନ ଦେବୁ ତୋର ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ଅଭିଶାପେ ଅଭିଶାପେ ଧ୍ୱଂସ କରି।
ବ୍ରହ୍ମର୍ଷି, ନାଇଁ ଧନରେ,
ପିତା,
ତୁ ଏଠି କାହିଁ ଆସିଛୁ ରେ ଧନ?
ପିତା,
ତୁ ଏଠୁ ଯେତେ ଶୀଘ୍ର ପାରୁଛୁ ତୁ ଏ ସ୍ଥାନ ପରିତ୍ୟାଗ କରି ଚାଲିଯା ରେ ଧନ।
ପିତା,
ତତେ ମୁଁ ବ୍ରହ୍ମର୍ଷିଙ୍କ ସାଥେ ପଠାଇ ପାରିବିନି ରେ ଧନ।
ପିତା,
ଫେରି ଯା ମୋ ଧନ, ଫେରି ଯା ମୋ ଧନ।
ପିତା। ରବି କୁଳ ନରେନ୍ଦ୍ର ମନୁ ତେଜୟ ଭ୍ରାନ୍ତି, ରବି କୁଳ ନରେନ୍ଦ୍ର। ଥାଇ ବୀର ପୁତ୍ର ପତି ଅଛବାତ, ଥାଇ ବୀର ପୁତ୍ର ପତି ଅଛବାତ, ନ ସହିବ କ୍ଲେଶ ଲେଶ ଭୂପତି, ରବି କୁଳ ନରେନ୍ଦ୍ର। ଏ ଯେ ନୀତି ଅବେଦ ବର, ଭାଗ୍ୟେ ବିଜେ ଆମ୍ଭ ମନ୍ଦିର। ଏ ଯେ ନୀତି ଅବେଦ ବର, ଭାଗ୍ୟେ ବିଜେ ଆମ୍ଭ ମନ୍ଦିର। କି ଦେଇ ପୂଜିବି ନ ପାରେ ମୁଁ ଭାବି, କି ଦେଇ ପୂଜିବି ନ ପାରେ ମୁଁ ଭାବି, ଯିବି ଦୋଷ ମାରି ରଖିବି ଗୀତି, ରବି କୁଳ ନରେନ୍ଦ୍ର। ଦେଖ ଏ ମୋ ସରମାସନ, ଏ ଯେ କୋଟି ହବ୍ୟ ବାହନ। କଲେ ବ୍ରହ୍ମର୍ଷି, ଏହିଠାରେ କିଛି ସମୟ କରନ୍ତୁ ଅପେକ୍ଷା, ମୁଁ ମାତାଙ୍କ ନିକଟରୁ ବିଦାୟ ନେଇ ଆସୁଛି।
ଯା ବାବା, ମୁଁ ଏଇଠାରେ କରିଛି ଅପେକ୍ଷା।
ରାମ, ରାମ, ରାମ।
ଅବଶ୍ୟ ବ୍ରହ୍ମର୍ଷି।
ସତରେ ବ୍ରହ୍ମର୍ଷି, ଆପଣ ମୋତେ କପଟ କରାଇ ସତ୍ୟ ସତରେ ମୋ କୋଳୁ ଛଡ଼ାଇ ନେଲେ ମୋ ପୁତ୍ର ରାମ ଲକ୍ଷ୍ମଣ ନା? ଶେଷ ସମୟରେ ମୋର ଆପଣ ଗୋଟିଏ ଛୋଟିଆ ବିନତି ରଖିବେ।
ରାଜା, କୁହ ରାଜା, ନିଶ୍ଚୟ ରଖିବି ତୁମର ବଚନ।
କେତେ ପୁଣ୍ୟ ବଳେ ବୃଦ୍ଧ ବୟସରେ ମୁଁ ପୁଅ ପାଇଛି।
ରାଜା,
ଏଇ ବୃଦ୍ଧ ରାଜାର କୋଳ ଶୂନ୍ୟ ନ କରାଇ ଆପଣ ମତେ 4 ଦିନ ମୋ କୋଳକୁ ଫେରାଇ ଦେବେ ନା? କୁହନ୍ତୁ ବ୍ରହ୍ମର୍ଷି, ଚୁପ୍ ରହିଲେ କାହିଁକି? ମୁଁ ତ ପୁଣି ମୋ ସତ ରକ୍ଷା କରି ପଠାଇଦେଲି ମୋ ପୁଅ ରାମ ଲକ୍ଷ୍ମଣକୁ। ଆପଣ ମତେ କଥା ଦିଅନ୍ତୁ ବ୍ରହ୍ମର୍ଷି,
ଅବଶ୍ୟ
କଥା ଦିଅନ୍ତୁ ମତେ।
ଅବଶ୍ୟ ରାଜା ଦଶରଥ, ତୁମ କଥା ରଖି ମାତ୍ର 4 ଦିନ ମଧ୍ୟରେ ତୁମ ପୁତ୍ର ରାମ ଲକ୍ଷ୍ମଣକୁ ଦେବି ମୁଁ ଫେରାଇ।
ଧନ୍ୟ ଧନ୍ୟ ବ୍ରହ୍ମର୍ଷି, ସତରେ ଆପଣଙ୍କ ବଚନ ରକ୍ଷା କରି ସତରେ ମୋ କୋଳକୁ ମୁଁ ଫେରାଇ ଦେବି ମୋ ରାମ ଲକ୍ଷ୍ମଣ ନା?
ହଁ ରାଜା,
ଆସନ୍ତୁ ବ୍ରହ୍ମର୍ଷି, ଏବେ ଆପଣ ଆସନ୍ତୁ।
ତେବେ ଚାଲ ରାଜା।
ଜୀବନଟା କେତେ କେଉଁ ବାଟେ ପାଦ ଦିଏ, ସେଇ ବାଟେ ମଣିଷକୁ ଚାଲିବା ପାଇଁ ଦିଏ। ଜୀବନଟା କେତେ କେଉଁ ବାଟେ ପାଦ ଦିଏ, ସେଇ ବାଟେ ମଣିଷକୁ ଚାଲିବା ପାଇଁ ଦିଏ। ଦୋଷ ସଜେଇ ଦେଇଛି, ଭାଷା ଭୁଲେଇ ଦେଇଛି, ଦୋଷ ସଜେଇ ଦେଇଛି, ଦୋଷ ସଜେଇ ଦେଇଛି। ମନେ ଭାରି ଅଫସୋସ, କେତେ କାନ୍ଦେ ପକେ ଦଶରଥ, କେତେ କାନ୍ଦେ ପକେ ଦଶରଥ, କେତେ କାନ୍ଦେ ପକେ ଦଶରଥ, କେତେ କାନ୍ଦେ ପକେ ଦଶରଥ।